ପୀରହାଟ ଥାନା ପକ୍ଷରୁ ଗଦିରେ ଜାଲ ନୋଟ ଜବତ ସହ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବାଂଶଡ଼ା ଥାନା ଅଧୀନ ହଟପୁର ଗାଁର ନିହାର ରଞ୍ଜନ ଜେନା। ତିହିଡ଼ି ଓ ଚାନ୍ଦବାଲିରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ଜାଲ ନୋଟ କାରବାର। ଆଜି ପୀରହାଟ ଥାନା ଅଧୀନ ଗଦି ବଜାରରେ ବାଂଶଡ଼ା ଥାନା ଅଧୀନ ନୂଆଗାଁ ପଞ୍ଚାୟତ ହଟପୁର ଗ୍ରାମରେ ନିହାର ରଞ୍ଜନ ଜେନା ଏହି ଜାଲ ନୋଟ କାରବାର କରୁଥିବା ରଙ୍ଗେ ହାତେ ଧରାପଡ଼ିଛି। ଯୁବକ ଜଣକ ଗଦି ବଜାରରେ ଥିବା ତ୍ରିପାଠୀ ହାର୍ଡୱେୟାର ଦୋକାନରୁ କିଛି ଇଲେକ୍ଟ୍ରିକ୍ ସାମଗ୍ରୀ କିଣି ନୋଟ ଦେବା ସମୟରେ ଦୋକାନୀ ନକଲି ନୋଟ ବୋଲି ଜାଣିବାକୁ ପାଇଥିଲେ ଏବଂ ଆସାମୀକୁ ଅଟକ ରଖି ପୀରହାଟ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାର ସ୍ଥଳରେ ପୀରହାଟ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଥାନାକୁ ଆଣିବା ସହିତ ତା ପାଖରୁ 6ଟି 100 ଟଙ୍କିଆ ନୋଟ ଏବଂ 2ଟି 200 ଟଙ୍କିଆ ନକଲି ନୋଟ ଜବତ କରି ପୀରହାଟ ଥାନାରେ 149/21 ମୂଳେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।